ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ "ତୁ ଏକା ଆପଣାର"। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଚିତ ଏହି କବିତାଟି ଶୁଣନ୍ତୁ, ନିଶ୍ଚୟ ଭଲ ଲାଗିବ। କବିତା "ତୁ ଏକା ଆପଣାର"। ରାଜ ଉଆସର ରାଜରାଣୀ ହୋଇ ରହିବାକୁ ଚାହେଁ ନାହିଁ, ରାଜ ଉଆସର ରାଜରାଣୀ ହୋଇ ରହିବାକୁ ଚାହେଁ ନାହିଁ, ମୋ ପର୍ଣ୍ଣ କୁଟୀର ତୋ ଶ୍ରୀମନ୍ଦିର ହେଉ ଆହେ ଭାବଗ୍ରାହୀ। ଦେଇପାରିବିନି 60 ପଉଟି, ଦେଇପାରିବିନି 60 ପଉଟି କ୍ଷୀରି ପୁରୀ ସରପୁଳି, ଶ୍ରଦ୍ଧାରେ ବାଢ଼ିବି ଶାଗ ଭଜା ଟିକେ ତୁ ଖାଇବୁ ଅମୃତ ଭଳି, ଶ୍ରଦ୍ଧାରେ ବାଢ଼ିବି ଶାଗ ଭଜା ଟିକେ ତୁ ଖାଇବୁ ଅମୃତ ଭଳି। ଏ ସାରା ସଂସାର ସ୍ୱାର୍ଥରେ ପାଗଳ, ଏ ସାରା ସଂସାର ସ୍ୱାର୍ଥରେ ପାଗଳ, ତୁ ଏକା ମୋ ଆପଣାର, ଧରିଥିବୁ ହାତ ଆହେ ଜଗନ୍ନାଥ ଏ ଅତଳ ଭବସାଗର, ଧରିଥିବୁ ହାତ ଆହେ ଜଗନ୍ନାଥ ଏ ଅତଳ ଭବସାଗର। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।